ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ। ତ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଆପଣମାନଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ପ୍ରତି ଏବେ ଯେମିତି ଅଛି, ଆଗକୁ ମଧ୍ୟ ସେମିତି ଆମ ପ୍ରତି ରହିଥାଉ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆମର ତ ପାଖାପାଖି 8 ଦିନ ହେବ ଭିଡ଼ିଓ ପକାଯାଉନଥିଲା, ଆଉ ସେଇଟା ଚେଷ୍ଟା କରିବୁ ଆପଣମାନଙ୍କୁ ଆମେ ସେୟାର କରିବା ପାଇଁ। ସେଇଟା ଆମ ଭିତରେ ଯଦି ଠିକ୍ଠାକ୍ ହେଲା, ବୁଝାମଣାଟା ଠିକ୍ ହେଇପାରିଲା, ତାହେଲେ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ ଆପଣଙ୍କ ପାଖରେ ସେ ଜିନିଷଟା ପହଞ୍ଚାଇବା ପାଇଁ। କ'ଣ ପାଇଁ ଆମେ 8ରୁ 9 ଦିନ ହେଲାଣି ଭିଡ଼ିଓ ପକେଇନୁ ୟୁଟ୍ୟୁବରେ। ତ ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
କଳା ପଡ଼ିଗଲାଣି ସବୁ ଖରାରେ। କଳା
ଅମଳା ନେଇଯାଉନ।
କଳା ନେଇଛି ଗୋଟେ।
ସେ ତ ପୂଜା ହବ, ଗୋଟାଏ ପୂଜା ହବ ଯାହା, 10ଟା ପୂଜା ହବ ସେଇ। ଜାଣିପାରୁନି।
ଏ ଆମ୍ବ ପାଚି ଯାଇଛି।
କଣ ହେଇଛି ପାଚିନି, କଣ କହୁଛନ୍ତି?
ମତେ ଦେଖାଯାଉଛି।
ପୁପିକି କହିଲେ ପୁପି ଚାଖିକି ଜାଣିଦବ।
ସେ ପାଖରେ ତୟାର ଅଛି। ଆଉ ପୁଣି ମନ୍ଦିର ଅଛି ହେଲା। ଚାଲ ଚାଲ, ଖରା ହେଲାଣି, ଚାଲ, ଭୋକ ଲାଗିଲାଣି। ଚାଲ ଚାଲ, ଚାଲ ଯା, ମନ୍ଦିର ଭିଡ଼ ହବନି, ଚାଲ। ସକାଳୁ କହୁଥିଲା ମୁଣ୍ଡ ବୁଲଉଛି, ଖରା ମୁଣ୍ଡ ବୁଲଉଛି, ଯିବିନି। ସେ ମାଉସୀର ଗାଁରେ ବାହାଘର ସରିଲେ।
ଏଇଟା କ'ଣ ବିଞ୍ଚଣା କି?
ଚାଲ ଚାଲ। କଣ ସେଟା ଦେଖ ନା।
କାଇଁ? ନାଇଁ।
ତାର ଯେତେ ଟାଣିବ ସେ ସେତେ ବଡ଼ ହେଇଯିବ।
ମୁଁ ଦେଖେ କଣ।
କିଛି ଦେଖାଯିବନି, କାଗଜପତ୍ର, ସିକ୍ରେଟ କାଗଜପତ୍ର ଅଛି। ସବୁ ଠିକ୍ ଜାଗାରେ ଠିକ୍ କାମରେ ଲାଗିବ।
ନାଇଁ, ନ ଦେଖିଲେ ମୋଡୁ ହଉ, ଦେଖ, ସତରେ ଦେଖ, ସିରିୟସ୍ କାଢୁନ ହାତ।
ତୁ ବଦମାସ ଲୋକଟା, ମୁଁ ଦେଖୁଛି।
ବାକି।
ସବୁ ଏମିତି।
ଆଜି ଗୋଟାଏ ବାଜିଲାଣି, ଆଉ କବାଟ ଦେବେନି, ଆଉ କଣ କରିବେ? ଆମରି ପିଲା ଟାଇମ୍ ଅଛି ଖରାପ। ସିନ୍ଦୁର ଶଙ୍ଖା ପଇସାଟା ଦେଲ, ଦିଅ ଦିଅ ମ ପଇସାଟା ଦେଲ।
ତମକୁ ଟିକଟକରେ ଦେଖିଥିଲି।
ଦିଅ ମ।
ତମ ଘର କୋଉଠି? ମୁଁ ସବୁଦିନ ଦେଖେ, ତାପରେ ମୁଁ ସେ ଦେଖିଲା ଭଳିଆ ଲାଗିଲା, ମୁଁ ତମକୁ ଦେଖ ଝିଅ ନା?
ପଇସା ଆଣିନ?
ତ ନା, ଦିଅ ମ।
ହାତ ପତେଇ ମାଗୁଛ, ଲାଜ ମାରୁନି?
ଗାଁ ବାଲା ଆଜି ମୁଁ ତୁମ ଏତେ ସକାଳୁ ଉପାସ ପଡ଼ିଯିବୁ ତୁମ ପାଇଁ, ଦିଅ। କହିଲ କେତେ ଟଙ୍କା?
ତ ବର୍ତ୍ତମାନ ଏବେ ମାନୁ ଯିବେ ତାଙ୍କର ଆଣିବା ପାଇଁ ଭୋଗ। କେତେ ଟଙ୍କା ନେବ?
ହଁ, ସିନ୍ଦୁର ଶଙ୍ଖା ଆଣି।
ଭୋଗ?
ଭୋଗ ଆଣିଛି ଘରୁ, ଦିଅ।
ଦୁଇ ଦୁଇ।
ଟିକେ ଦୂରରୁ ବଡ଼ ଏଇ ମାପରେ।
ସିନ୍ଦୁର ବାଲା ଗୋଟେ ଦେଲ।
ସିନ୍ଦୁର କୁଆଡ଼େ କୋଉଠି ରଖିଲା ରେ?
ଏଇଠି ଅଛି।
ଓଦା ହେଇଯାଏ, ତତେ କ'ଣ ଶୁଖିଲା ଦେବେ। ତ ବର୍ତ୍ତମାନ ଆମେ ଏବେ ଗ୍ରାମେଶ୍ୱର ମହାଦେବ ମନ୍ଦିର, ପଞ୍ଚପଲ୍ଲୀ।
ତମେ ଆଡୁ ଆଇଲ ନା ସେପଟୁ ଆଇଲ?
ସସ୍ମିତା ମିଶ୍ର ଆଉ ଗୋଟେ।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଲେ ଗ୍ରାମେଶ୍ୱର ମହାଦେବ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, କିନ୍ତୁ ଏବେ ପହଡ଼ ପଡ଼ିଯାଇଛି। ଆଜିକୁ ପାଖାପାଖି 7ରୁ 8 ଦିନ ହେବ ଭିଡ଼ିଓ ପକା ବନ୍ଦ ଥିଲା, କାହିଁକିନା ମଣିଷ ଜୀବନରେ କିଛି ଘଟଣା ଆଉ କିଛି ଦୁର୍ଘଟଣା ବି ଥାଏ, ଯେଉଁଥିପାଇଁ ଆମେ ଦୁଇ ଜଣ ପୁରା ଭାଙ୍ଗି ପଡ଼ିଥିଲୁ। ତ ନିଶ୍ଚିତ ଆପଣ ହସୁଛୁ କାହିଁକି? ଆରେ ହସୁଛୁ କାହିଁକି? ସତ ଜିନିଷଟା ତୁ ହସୁଛୁ କାହିଁକି?
ହସିବି କାଲି।
ତ ସେଥିପାଇଁ ଭିଡ଼ିଓ ବନ୍ଦ ଥିଲା, କାହିଁକିନା ମଣିଷ ଯେତେ ଖୁସି ରହିବ, ମନ ଖୁସି ରହିବ, ହସିବ, ତାହେଲେ ଭିଡ଼ିଓଟା ହିଁ ଭଲ ହେବ। ଆଉ ମୋତେ ବି ବହୁତ କଷ୍ଟ ଥିଲା, ତଥାପି ଅଛି, ଆମର ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଆଉ ଇଏ କିନ୍ତୁ ବହୁତ ଖୁସିରେ ଅଛି। ଆଉ ଏଇଟା ହେଲା ଜିନିଷ, ସେଥିପାଇଁ ଭିଡ଼ିଓଟି ବନ୍ଦ ଥିଲା। ତ ଏଟାକୁ ଚେଷ୍ଟା କରିବୁ, କାଲି ଆଉ ଗୋଟେ ଦିନ ଆମ ହାତରେ ଅଛି, କ'ଣ ଫାଇନାଲ୍ ହେଉଛି ଦେଖାଯାଉ। ଆଉ ଯେଉଁଠି ଥିଲା କ'ଣ ଫାଇନାଲ୍ ହେବ, ଆଉ କ'ଣ ଯୁଆଡ଼େ ହେଲେ ଗୋଟେ କ'ଣ ଫାଇନାଲ୍ ହେବ, କାହିଁକିନା ଗୋଟେ ଜିନିଷ ଆରମ୍ଭ ହେଇଛି ମାନେ ତାର ପୁଣି ଶେଷ ଅଛି। ଯେଉଁ ଜିନିଷର ଆରମ୍ଭ ଅଛି ତାର ଶେଷ ଅଛି। କହିଲା ବେଳକୁ ଦୁଃଖ ଲାଗୁଛି, କିନ୍ତୁ କଷ୍ଟ ବି ଲାଗୁଛି। ମାନେ 8 ଦିନ ଭିତରେ ଏମିତି କଷ୍ଟ ଆଉ ଏ ଟାଇପ୍ର ଦୁଃଖ ଭଗବାନ କାହାକୁ ବି ନ ଦିଅନ୍ତୁ। ତ ଆଜି ତ ହେଉଛି ସାବିତ୍ରୀ ବ୍ରତ। ତ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜି ଆମକୁ ଯେଉଁ ଟାଇପ୍ର ଦୁଃଖ କଷ୍ଟ ଆମକୁ ଏ 8 ଦିନ ଭିତରେ ସହିବା ପାଇଁ ପଡ଼ୁଛି, ଭଗବାନ କାହାକୁ ବି ନ ଦିଅନ୍ତୁ, ଯେଉଁଟାକି ମଣିଷ ଭାଙ୍ଗି ପଡ଼ିବ। କାହିଁକିନା ଟିକେ ଟିକେ ବୁଝାମଣା ଭୁଲ ପାଇଁ ମଣିଷ ବହୁତ ବଡ଼ ବିପଦରେ ପଡ଼େ, ଆଉ ଯେଉଁଟାକି କଳ୍ପନା ବି ମଣିଷ କରିପାରିନଥାଏ, ଯେଉଁଟାକି ଆମର ଏବେ ଘଟିଛି, ଘଟୁଛି ବି। ଆଉ କ'ଣ ଆଗକୁ ଭଗବାନ ଆମକୁ କି ବୁଦ୍ଧି ଦେବେ, ଆଉ ଆପଣମାନଙ୍କର କେତେ ଆମ ପ୍ରତି ଭଲ ପାଇବା ରହିବ, ଆପଣମାନଙ୍କ ଆଶୀର୍ବାଦ ରହିବ, ଯଦି ଆମର ସମସ୍ୟା ଠିକ୍ ହେଇଯାଏ ତାହେଲେ ଆଶା ଆଉ ବିଶ୍ୱାସ ଅଛି ହେଇଗଲା ଭଳିଆ। କିନ୍ତୁ ଆମ ଆଉ ଗୋଟେ ଦିନ, କାଲି ଗୋଟେ ଦିନ ହାତରେ ହିଁ ଟାଇମ୍ ଅଛି। ଭଗବାନ କ'ଣ ବୁଦ୍ଧି ଦେଉଛନ୍ତି ଆ ମୁଣ୍ଡରେ ଆଉ ମୋ ମୁଣ୍ଡରେ ମୁଁ ତ ଜାଣିନି, ସେଇଟା ଠିକ୍ ଜାଗା ଉପରେ ଜଣାପଡ଼ିବ। ତ ଯଦି ଆମର ସବୁ ଠିକ୍ଠାକ୍ ହେଇଯାଏ ତାହେଲେ ଆମେ ସବୁଦିନ ଚେଷ୍ଟା କରିବୁ ଆପଣଙ୍କ ପାଖରେ ଗୋଟେ ଲେଖା ଭିଡ଼ିଓ ପହଞ୍ଚିବା ପାଇଁ। କାହିଁକିନା ମୁଁ ଥରେ ଗୋଟେ ଭିଡ଼ିଓରେ କହିଥିଲି ଯେ ପ୍ରତ୍ୟେକ ଘରେ ଝଗଡ଼ା ଅଛି, ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଅଛି, କାହାର କମ୍ କାହାର ଅଧିକା, କାହାର କଥାଟାକୁ ମାନେ ଚପା ହେଇଯାଉଛି, କାହାର କଥାଟାକୁ ଟିକେ ଗାର୍ଡ଼ିଆନଙ୍କ ଯାଏଁ ପଳେଇ ଯାଉଛି ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାଟା। ଆଉ ଯେଉଁଟାକି ଆମର ଟିକେ ସେମିତି କିଛି ଝଗଡ଼ା ବେଶୀ ଯଦି ହେଇନି, ତ ଟିକେ ଆମ ଭିତରେ ଟିକେ ମନାନ୍ତର ହେଇଛି ଆଜିକି 8-10 ଦିନ ହେଲା। ଆଉ ସେଇଟା ହିଁ କାଲି ତାର ଶେଷ ନିଷ୍ପତ୍ତି ଅଛି। ମାମା ଆଜି ଓଷା କରିଛି ନା ଖାଇଛି କୁହ ତ? ଖାଇଦେଇଛି, ଦେଖିଲ ହେଇଗଲା, ଖାଇଦେଇଛି।
କହିଲା ଖାଇନି, ମୁଁ କିଛି ଖାଇନି, ପାଣି।
ତ ସିଧାସଳଖ ଆମେ ପୁପିଙ୍କ ପାଖକୁ କ୍ୟାମେରା ନେବା। ମାଲୋ, ଏଇଟା ଟଙ୍କା ବାକ୍ସ ଲୋ ମା, ଟଙ୍କା ବାକ୍ସ। ହେଇ, ଏଠି କ୍ୟାମେରା ଲାଗିଛି ଦେଖ, ଉପରେ ତୋର ସୁଟିଂ ହେଇଯିବ। ନାଚିଦେଲୁ ଟିକେ। ଏଠି କି ବୋକା ଛୁଆ ମୋର ଇଏ, କ'ଣ ତୁ ଭବିଷ୍ୟତରେ ଚୋରି କରିବୁ? ମୁଁ କହିଲି କ୍ୟାମେରା ଲାଗିଛି ସେଇଠି, ସେ ଦେଖିଲା ବେଳକୁ ସେ ଆଡ଼େ ସାଡ଼େ ଯାଉଛି। କ୍ୟାମେରା କ'ଣ ଖାଲି କାନ୍ଥ ବାଡ଼ରେ ଲଗାନ୍ତି? ଏଇ କ୍ୟାମେରା ଏଠି ବି ଲାଗେ ଦେଖ, ATM machine. ବର୍ତ୍ତମାନ ଗୋଟାଏ ଦିନ ଓଷା କରିନାହାନ୍ତି, ପୁରା ଭାଙ୍ଗି ପଡ଼ି ଝାଉଁଳି ପଡ଼ିଲେଣି। କିନ୍ତୁ କାଲି ରଣକ୍ଷେତ୍ର ହେବ, ଯୁଦ୍ଧ କ୍ଷେତ୍ର ହେବ କାଲି ଜାଗା ମୁଣ୍ଡରେ। ଦେଖିବା କ'ଣ ହେଉଛି, କିଏ ଜିତୁଛି ଆଉ କିଏ ହାରୁଛି। କିଛି ନ ପାଇଲେ ଦୀପ ତ ମିଛ କହିଦେବ ଆଉ କ'ଣ।
କାଇଁ ମିଛ କହିବି? ମୁଁ ସତ କଥା କହେ। ମୋ ସପକ୍ଷରେ ମହାଦେବ ଅଛନ୍ତି।
ମୋ ସପୋର୍ଟରେ ନାହାନ୍ତି?
ତୁମ ଯୋଉ ତ ଭକ୍ତ ଭକ୍ତି ତୁମର।
ଆରେ ତୁମ ସପୋର୍ଟରେ ମହାଦେବ ଥିଲେ, ତୁମେ ପା ମୋ ସପୋର୍ଟରେ ଅଛ, ଆଉ କ'ଣ ଅସୁବିଧା ଅଛି?
ହଁ, ଭଗବାନ ମୋ ସପୋର୍ଟରେ, ଭଗବାନ।
କ'ଣ ପାଇଁ?
ସାବିତ୍ରୀ ବ୍ରତ ନମସ୍କାର କରେ କଣ ଚାହିଁବ ତ।
ଏଇଟାକୁ ପବିତ୍ର କର, ଏଇଟାକୁ କ୍ଲିୟର କର।
ତୁମେ କର, ମୋର ପୁରା କ୍ଲିୟର ଅଛି, ମୋର ପୁରା କ୍ଲିୟର।
ଯାବତୀୟ ଅଳିଆ।
ଯାହା କରେ ଫେଷ୍ଟିଭାଲ, ଯାହା କରେ ଫେଷ୍ଟିଭାଲ ପଛପଟେ।
ଝାଡ଼ୁ ଦେଖ ଯେମିତି ତିଆରି କର। ମୁଣ୍ଡିଆ ତଳକୁ ମୁଣ୍ଡ ଲଗେଇ ଲଗା, ଅଣ୍ଟାକୁ ଭାଙ୍ଗିଦେବି।
ନିଅ ତମ ଇଏଟା।
ଦିନ 2ଟା ବେଳେ ମୁଣ୍ଡିଆ ମାରିବ? ଦିନ 2ଟା ବେଳେ ନମସ୍କାର କରିବ?
ନାଇଁ, 3ଟା ବାଜିଲେ।
3ଟା ହେଲେ ନମସ୍କାର ନାଜ ବନ୍ଦ।
ଘଣ୍ଟାଏ ଡେରି ହେଇଗଲା, 2ଟାରୁ 3ଟା। ନିଅ ବାହାର।
ଗଡ଼ିଆରେ ମାଛ ଦେଖୁଛି, ପଡ଼ିଯିବ।
ସେ ଦିନକୁ ଚାରିଥର ସେ ଗଡ଼ିଆରେ ପଡୁଛି।
ହଁ ବା।
ଦିନକୁ ଚାରିଥର।
ଧୋଇଦେଲୁ ଯା।
ମାମୁକୁ କଣ?
ଆଲେ ତପନ ମୂଷା ଗାତରେ ପଶିଗଲା। ଆରେ ମୂଷା ଗାତରେ ଗଳି ପଡ଼ିବ, ଶୀଘ୍ର ଗାଡ଼ି ଦେଖିଲା ତ ମୂଷା ଗାତରେ ଚପଲ ଥୋଇକି ପିନ୍ଧୁଛି। କେତେ ବୁଦ୍ଧି ତାର, ସତରେ ପଶିଲା, ଦେଖିଲ ବାହାରିନି ଆଉ। ଏଇଠି କାଠ ପଡ଼ିଦବ, ଏଇଠି ହେଲା, ଏଇଠି ହେଲା, ଏଇଠି କାଠ ପଡ଼ିଦବ, ଏଇଠି ଘଷିକି ଆସେ, ଏଇ ଗଡ଼ିଆରେ ଏପଟେ ପହଁରି ଯାଏ, ସେପଟେ ଆସେ, ପୁଣି ଏପଟକୁ ଆସେ। ଗାଧେଇ ଗାଧେଇ ଶୁଇ ଲାଗିଥାଏ ଏଇଠି, ଖାଲି ପହଁରୁଥିଲି ଏଠି ସେଠି ସେଠି।
No, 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 no.